ତ ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଆପଣମାନେ ମୋବାଇଲରେ ଯେକୌଣସି ID ପାସୱାର୍ଡ଼ ଭୁଲି ଯାଉଛନ୍ତି ତ ଆପଣମାନେ କିପରି ବାହାର କରିପାରିବେ। ଯେମିତିକି ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ତାପରେ ୟୁଟ୍ୟୁବ୍ ହେଉ, ଜିମେଲ୍ ହେଉ, ଏମିତିକି ଯେକୌଣସି ଆପଣମାନେ ଲଗ୍ଇନ୍ କରୁଛନ୍ତି। ଧରି ନିଅନ୍ତୁ ଆପଣମାନେ ଗୋଟେ ଜିମେଲ୍ ID କରିଛନ୍ତି ଆଉ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣମାନେ କିପରି ବାହାର କରିପାରିବେ? ତାପରେ ଆପଣ ଯଦି କୌଣସି ଫେସବୁକ୍ର ଯଦି ID ଜାଣିଛନ୍ତି, ପାସୱାର୍ଡ଼ ଭୁଲି ଯାଉଛନ୍ତି, କିମ୍ବା ID ଜାଣିନି, ପାସୱାର୍ଡ଼ ଜାଣିନି, ତାହେଲେ ଆପଣମାନେ କିପରି ବାହାର କରିପାରିବେ? ଯେତେ ବି ଆପଣମାନେ ଅଛି ମୋବାଇଲରେ, ଯେତେ ବି ବ୍ୟବହାର କରୁଛନ୍ତି, ଆପଣଙ୍କୁ ଯେତେ ଗୁଡ଼ିଏ ଆପ୍ଲିକେସନ୍ କିମ୍ବା ସାଇଟ୍ରେ ଆପଣମାନେ ID ପାସୱାର୍ଡ଼ ଦେଉଛନ୍ତି, ତ ସେଇ ID ପାସୱାର୍ଡ଼ ଯଦି ଭବିଷ୍ୟତରେ ଭୁଲି ଯାଉଛନ୍ତି, ତ ତାହେଲେ ଆପଣମାନେ କିପରି ଜାଣିପାରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି ଏବଂ ପ୍ରମାଣ ସହିତ ଆପଣଙ୍କୁ ଦେଖାଇଦେବି। ତ ଚାଲନ୍ତୁ ଜାଣିବା ଆମେ। ଏହା ଜାଣିବା ନିହାତି ଜରୁରୀ। ଆପଣମାନେ ବି ଯେକୌଣସି କାମ କରୁଛନ୍ତି, ଆପ୍ସରେ ଲଗ୍ଇନ୍ କରୁଛନ୍ତି କିମ୍ବା ଯେକୌଣସି ୱେବସାଇଟ୍ ଖୋଲୁଛନ୍ତି ଆଉ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ଆପଣଙ୍କୁ ଆଗାମୀ ଦିନ ଭବିଷ୍ୟତରେ କାମ ଦେବ। ତ ଚାଲନ୍ତୁ ଆମେ ଜାଣିବା ସମ୍ପୂର୍ଣ୍ଣ, ଆପଣଙ୍କୁ ପ୍ରମାଣର ସହିତ ଦେଖାଇଦେବି। ମୁଁ ବହୁତ ଥର ଭୁଲିଯାଏ ଆଉ ମୁଁ ଏଇଥିରୁ ଏକା ଯେଉଁଟାକି କାଢ଼ି ନିଏ ମୋର ପାସୱାର୍ଡ଼ଟା। ମୋର ବହୁତ ସାରା ମୁଁ ମାନେ ଲଗ୍ଇନ୍ କରେ, ଆପ୍ଲିକେସନ୍ ଗୁଡ଼ାରେ ID create କରେ, ଏମିତିକି ବହୁତ ସାରା କାମ କରିଥାଏ ଏବଂ ବହୁତ ସାରା ଟାଇମ୍ରେ ମୁଁ ଭୁଲିଯାଏ ଏବଂ ମାନେ ସେଇଠୁ ମୁଁ ଯେଉଁଟାକି ବାହାର କରେ। ତ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଇଠି ଆପଣମାନେ କ'ଣ କରିବେ? କ୍ରୋମ୍କୁ ଆସିବେ। କ୍ରୋମ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯେଉଁଟାକି ବହୁତ ସାରା ମାନେ ଯେତେ ବି ଆପଣମାନେ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି କି ଯେକୌଣସି, ଧରି ନିଅନ୍ତୁ ମୁଁ IRCTC। ତ ଏଇଠି IRCTC ଜାଣିଥିବେ, ମୁଁ ବହୁତ ସାରା ଟାଇମ୍ ଭୁଲିଯାଏ। IRCTCର ଯେଉଁଟାକି ପାସୱାର୍ଡ଼ଟା ମୁଁ ଭୁଲି ଯାଇଛି। ତ ପାସୱାର୍ଡ଼ଟା କିପରି ବାହାର କରିବି? ଏଠି କ୍ରୋମ୍କୁ ଆସିବି। କ୍ରୋମ୍କୁ ଆସିଲା ପରେ ଆପଣ କ'ଣ କରିବେ? ଏଠି ତିନିଟା ଡଟ୍ ଦେଇଛି, ତ ତିନିଟା ଡଟ୍କୁ ଆପଣମାନେ କ୍ଲିକ୍ କରିବେ। ତିନିଟା ଡଟ୍କୁ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଏଇଠି ଯେଉଁ ସେଟିଂ ଲେଖା ହେଇଛି, ତ ଫ୍ରେଣ୍ଡସ୍, ଆମେ ଏଇ ସେଟିଂକୁ କ୍ଲିକ୍ କରିବା। ତ ସେଟିଂକୁ କ୍ଲିକ୍ କଲା ପରେ ଯେଉଁଟାକି ଆପଣଙ୍କୁ ଦେଖନ୍ତୁ ଏଇ ଇଣ୍ଟରଫେସ୍ ଆସିବ, ଆପଣଙ୍କର ଲୋଗୋଟି ଆସିଯିବ। ଆପଣ ଯଦି ଆହୁରି କୌଣସି ଜିମେଲ୍ ID ଖୋଲିଛନ୍ତି ତ ତାହେଲେ ବି ଏଠି ଶୋ କରିବ, ସରି, ଶୋ କରିବନି। ଆପଣଙ୍କ ଜିମେଲ୍ ID ପ୍ରଥମେ ଦେଖିନେବେ। ତ ହେଇପାରେ କି କିଛି ଲୋକ ଅଛନ୍ତି ଯେଉଁମାନେ ମଲ୍ଟିପ୍ଲେ ଜିମେଲ୍ ID ଖୋଲନ୍ତି, ତ ସେମାନଙ୍କର ଯେଉଁଟାକି ଅଲଗା ଅଲଗା ଇମେଲ୍ ଆଇଡ଼ିରେ ଚେକ୍ କରିବାକୁ ପଡ଼ିବ। ତ ତାପରେ ଦେଖିବା, ଏଠି ଟିକେ ସ୍କ୍ରୋଲ୍ କରିବା। ଟିକେ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ମିଳିଯିବ, କ'ଣ ମିଳିଯିବ ନା ଗୁଗୁଲ୍ ପାସୱାର୍ଡ଼ ମ୍ୟାନେଜର ମିଳିଯିବ। ତ ଆପଣମାନେ କ'ଣ କରିବେ? ଗୁଗୁଲ୍ ପାସୱାର୍ଡ଼ ମ୍ୟାନେଜରକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ, ଏଇଠି ସବୁ କିଛି ଆସିଗଲା। ମୋର କେତେ ଗୁଡ଼ାଏ ଯେଉଁଟାକି ଲଗ୍ଇନ୍ କରିଛି, ସବୁ ପାସୱାର୍ଡ଼ ସେଟ୍ ଅଛି ବହୁତ ଦିନ ହେଲାଣି। ତ ମୋତେ IRCTCର ଯେଉଁଟାକି ପାସୱାର୍ଡ଼ଟା ମୋତେ ଦରକାର, ତ ମୁଁ ଏଠି ପାସୱାର୍ଡ଼ଟା ଜାଣିପାରୁନି, ତ ସେଥିପାଇଁ ମୁଁ ଏଠି ସ୍କ୍ରୋଲ୍ କରୁଛି। ସ୍କ୍ରୋଲ୍ କରିବିନି, ମୁଁ ଏଠି ଯେଉଁଟାକି ମାନେ ସର୍ଚ୍ଚ କରିଦେବି। ଏଠି ସର୍ଚ୍ଚ କରିଦେଉଛି, ଦେଖନ୍ତୁ IRCTC। ତ ଏଠି IRCTC ଆପଣମାନେ ବି ଏମିତି ମୋର ଦୁଇଟା ଆକାଉଣ୍ଟ ଦେଖନ୍ତୁ, ଏଠି ଦୁଇଟା ଆକାଉଣ୍ଟ ଦେଖାଉଛି। ଦୁଇଟା ଆକାଉଣ୍ଟ ଯାକ ମୁଁ ଯେଉଁଟାକି ଏଇଟା ଇଏ କରିଥିଲି। ତ ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଯେଉଁଟାକି ସ୍କ୍ରିନ୍ ଯେଉଁଟାକି ଲକ୍ ମାଗୁଛି। ଲକ୍ ମାଗିଲା ପରେ ଦେଖନ୍ତୁ, ମୋର IRCTCର ଦୁଇଟା ID ଅଛି। ଗୋଟେ ID ଏଇଠି ଅଛି, ଏଇଠି ଗୋଟେ ID ଅଛି ଆଉ ଏଇଠି ଗୋଟେ ID ଅଛି, ଦୁଇଟା ID ଅଛି। ତ ଏଇଠି ଆପଣମାନେ କ'ଣ କରିବେ? ଏଇଠି ଯେଉଁଟାକି ମାନେ ଏଇଟିକୁ କ୍ଲିକ୍ କରିବେ, ଯେଉଁ ଆଖି ଭଳିଆ ଦେଖାଯାଉଛି, ଆଖି ଭଳିଆକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ପାସୱାର୍ଡ଼ଟା ଫିଟିଯିବ। ଏଇ ପାସୱାର୍ଡ଼କୁ ତାପରେ ନେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ତାପରେ ବେକ୍ କରିଦେଉଛି, ଦେଖନ୍ତୁ, ବେକ୍ କରିକି ଦେଖାଇ ଦେଉଛି। ତ ମୁଁ ଏଠି ବେକ୍ କରିଦେଉଛି। ବେକ୍ କରିଦେଲା ପରେ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଯେତେ ବି ମୁଁ ଯେତେ ସାରା ବି ଯେଉଁଟାକି ମାନେ ଇଏ କରିଛି, ତାହେଲେ ସବୁ କିଛି ଯେଉଁଟାକି ମାନେ ID ପାସୱାର୍ଡ଼ ଏଇଠି ଶୋ କରୁଛି, ଦେଖିପାରୁଥିବେ। ଏଇଠି ଯେଉଁଟାକି ଭୋଟର ଆଇଡ଼ିର ବି, ତାପରେ ମୁଁ ଯେତେ ବି ବ୍ୟବହାର କରୁଛି ସବୁ ମାନେ ଥିର ମାନେ ୱେବସାଇଟ୍ ଆପ୍ଲିକେସନ୍ର ଯେଉଁଟାକି ପାସୱାର୍ଡ଼ ଗୁଡ଼ା ଏଇଠି ଯେଉଁଟାକି ରହିଛି। ଆଉ ଯେକୌଣସି ଟାଇମ୍ରେ ମୋତେ ଆବଶ୍ୟକତା ପଡ଼ିଲେ ଏଇଠୁ ଆସିକି ମୁଁ ଉଠାଇଥାଏ। ତ ଏଇଠି ଯଦି ଆପଣଙ୍କୁ ମିଳିପାରୁନି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ସେଟିଂକୁ ଟିକେ ସେଟିଂ କରିବାକୁ ପଡ଼ିବ। ଏଇଠି ସେଟିଂକୁ କ୍ଲିକ୍ କରିବେ। ସେଟିଂକୁ କ୍ଲିକ୍ କଲା ପରେ ଯେଉଁଠିକି ଏଇଠି ଯଦି ଅନଟିକ୍ ଅଛି, ତାହେଲେ ଯେଉଁଟାକି ମୁଁ ସବୁଥିରେ ଟିକ୍ ମାରିଦେଇଛି। ଦେଖନ୍ତୁ, ସବୁଥିରେ ଟିକ୍ ମାରିଦେଇଛି ଏବଂ ସେଭ୍ ହେଇକି ରହେ ମୋର ସବୁକିଛି, ଏଇଠି ଡାଟାଟା ରହିଯାଏ। ତ ଏଇଠି ଆପଣମାନେ ଯଦି କୌଣସି ଜାଗାରେ ଯଦି ଅନଟିକ୍ ଅଛି, ତାହେଲେ ଟିକ୍ କରିଦିଅନ୍ତୁ। ତ ଆଶା କରୁଛି ଆପଣମାନେ ଜାଣିପାରିଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।